ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଏବେ ଏବେ ଆସିଲା ବଡ଼ ଖବର। ଅଭିନେତା ପିଣ୍ଟୁ ନନ୍ଦଙ୍କ ଆକୁଳ ନିବେଦନ, ମୋତେ ବଞ୍ଚାଇ ଦିଅନ୍ତୁ, ମୁଁ ପୁଣି ଅଭିନୟ କରିବାକୁ ଫେରିବି। ଚିକିତ୍ସା ପାଇଁ ଏହିଭଳି ଆକୁଳ ନିବେଦନ କରିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଆପଣମାନଙ୍କ ଆଶୀର୍ବାଦ ଓ କିଛି ଟଙ୍କା ସାହାଯ୍ୟ ଦରକାର, ସହଯୋଗ ଦରକାର ବୋଲି ଯାଉ। ଅଲିଉଡ଼ ସିନେ ଆର୍ଟିଷ୍ଟ ଆସୋସିଏସନ୍ ମୋ ପରିବାର, ମୋ ସାଙ୍ଗରେ ମୋ ଦୁଃଖରେ ଠିଆ ହୋଇ ଅଛନ୍ତି। ମୁଁ କେବେ ବି ଋଣ ଶୁଝି ପାରିବିନି ମୋ ପରିବାରର। ଶେଷରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୋ ଚିକିତ୍ସାରେ ଡକ୍ଟର ସାମନ୍ତଙ୍କ ସହଯୋଗ ମୋ ପାଇଁ ବହୁତ ବଡ଼ ଆଶୀର୍ବାଦ ବୋଲି ସେ କହିଛନ୍ତି। ସେପଟେ କହିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ, ମୋର ଚିକିତ୍ସା ପାଇଁ ପ୍ରାୟ 50 ଲକ୍ଷ ଦରକାର ଅଛି। ଲୋକମାନଙ୍କୁ ନିବେଦନ ଜଣାଇଛନ୍ତି, ଯିଏ ଯେମିତି ଟଙ୍କାଟା ହେଉ ପଛକେ ସାହାଯ୍ୟ କରିବା ପାଇଁ ହାତ ବଡ଼, ମୋ ଜୀବନଟା ବଞ୍ଚିଯାଉ, ମୁଁ ପୁଣି ଫେରିବି ଫିଲ୍ମ ଦୁନିଆକୁ।